ହତ୍ୟାକାଣ୍ଡ ମାମଲାରେ ନୂଆ ଟ୍ୱିଷ୍ଟ। ହସ୍ପିଟାଲ ପକ୍ଷରୁ କାହିଁକି ପୋଡ଼ି ଦିଆଗଲା ରକ୍ତଭିଜା ସାର୍ଟ, ସେନେଇ ଉଠିଲା ପ୍ରଶ୍ନ। ଅସଲ ଅଭିଯୁକ୍ତକୁ ଧରାଇ ଦେଇଥାନ୍ତା କି ରକ୍ତଭିଜା ସାର୍ଟ? ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ତଦନ୍ତରେ ହୋଇଛି ବଡ଼ ବିଭ୍ରାଟ। ଝିଅ ଦୀପାଳି ଦାସ ସିବିଆଇ ତଦନ୍ତ ଦାବି କରିବା ପରେ ଏବେ ଚାଞ୍ଚଲ୍ୟକର ତଥ୍ୟ ସବୁ ସାମ୍ନାକୁ ଆସିବାରେ ଲାଗିଛି। ତଦନ୍ତରେ ରହିଥିବା ବିଭିନ୍ନ ଛିଦ୍ର ସବୁ ଗୋଟିଏ ପରେ ଗୋଟିଏ ପଦାକୁ ଆସିବାରେ ଲାଗିଛି। କ୍ରାଇମବ୍ରାଞ୍ଚ କାହିଁକି ସ୍ୱର୍ଗତ ଦାସଙ୍କ ଗୁଳିବିଦ୍ଧ ସାର୍ଟ ଓ ରକ୍ତଲଗା ତଉଲିଆକୁ ଜବତ କଲା ନାହିଁ, ସେ ନେଇ ଏବେ ପ୍ରଶ୍ନ ଉଠିଛି। ଏବେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। କୋଭିଡ କଟକଣା ହଟିଥିବା ପରେ ବି କେମିତି ନବ ଦାସଙ୍କ ସାର୍ଟକୁ ପୋଡ଼ି ଦେଇଥିଲା ହସ୍ପିଟାଲ, ତାକୁ ସୃଷ୍ଟି ହୋଇଛି ସନ୍ଦେହ। କୋଭିଡ କଟକଣା ଥିବାରୁ ତାଙ୍କ ସାର୍ଟ ପୋଡ଼ିବା ପାଇଁ ବାଧ୍ୟ ହେଲେ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିବା ପରେ କୋଭିଡ କଟକଣା 2022 ମସିହା ନଭେମ୍ବର 19 ତାରିଖରୁ ହଟିଥିବା ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ ରାଜ୍ୟ ସରକାର। ତେଣୁ ହସ୍ପିଟାଲ କାହିଁକି ଏପରି କରିଛି ବୋଲି ପ୍ରଶ୍ନ ଉଠିଛି। ଏମିତିକି ନବ ଦାସଙ୍କ ରକ୍ତଲଗା ସାର୍ଟର ପତ୍ତା ମିଳୁନି ତା ନୁହେଁ, ବରଂ ଘଟଣାର ମୁଖ୍ୟ ସାକ୍ଷୀଙ୍କ ସାର୍ଟର ରଙ୍ଗ ବି କ୍ରାଇମବ୍ରାଞ୍ଚ ତଦନ୍ତରେ ବଦଳି ଯାଇଛି। ତେବେ ଏହା କ୍ରାଇମବ୍ରାଞ୍ଚର ଖାମଖିଆଲି ନା ଅଭିଯୁକ୍ତ ଗୋପାଳ ଦାସକୁ ଫସାଇବା ପାଇଁ ସୁଚିନ୍ତିତ ଯୋଜନା, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ସୂଚନା ଅନୁସାରେ, ହତ୍ୟାକାଣ୍ଡ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ମୃତ ନବ ଦାସଙ୍କ ରକ୍ତଭିଜା ସାର୍ଟ ଜବତ କରିନଥିବା ସିଜ୍ର ଲିଷ୍ଟରୁ ଜଣାପଡ଼ିଛି। ଗୁଳିମାଡ଼ ଖାଇ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭୁବନେଶ୍ୱରକୁ ଯାଇଥିବା ବେଳେ ସେଠାରେ ତାଙ୍କ ରକ୍ତଭିଜା ସାର୍ଟକୁ ପୋଡ଼ି ଦେଇଥିବା ସୂଚନା ଦେଇଥିଲେ। Report, ATV Odisha live.